ବହୁତ ଲୋକ ଅଛନ୍ତି ଯେଉଁମାନେ ଆମ ସହିତ ଖେଳନ୍ତି, ଆମ ଶରୀର ସହିତ ଖେଳନ୍ତି। ସେମାନଙ୍କୁ ଲାଗେ ଯେ we are only for the sex object, ଆମେମାନେ କେବଳ ଗୋଟେ ସେକ୍ସ ଅବଜେକ୍ଟ, ଆମକୁ ଆସିବେ, କାହିଁକିନା ସେଠି କୌଣସି ଡର ନଥାଏ।
okay.
ବାହାଘର, ସାମ୍ନାବାଲା କାହା ସହିତ ସେକ୍ସ କରିବ, ସାମ୍ନାବାଲାର ରୁମ୍ରେ କିଏ ତାର ବେଡ୍ ପାର୍ଟନର ହବ, ତାହେଲେ ଓବିୟସଲି ନା ସାମ୍ନାବାଲା ଦାୟୀ।
ନମସ୍କାର, ମଜଲିସ୍ ଖଟିକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଏଥର ମଜଲିସ୍ ଟିକିଏ ନିଆରା। ଆଜି ଆମେ ଛାତି ତଳେ ରହିଯାଇଥିବା ଯନ୍ତ୍ରଣାକୁ ବୁଝିବା, ପଚାରିବା। ସାଙ୍ଗ ହୋଇ ରହିବା, ସାଥୀ ହୋଇ ରହିବା ବୈଧ, କିନ୍ତୁ ବିବାହ କରିବା ଅବୈଧ, ଯାହାକୁ ନେଇ ସେମାନଙ୍କ ମନରେ ଅନେକ କ୍ଷୋଭ, ଅନେକ ଅସନ୍ତୋଷ। ଆଜି ଆମେ ସେଇମାନଙ୍କ ଗହଣରେ ଅଛୁ, ତାଙ୍କୁ ପଚାରିବା ସେମାନେ କ'ଣ ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେଉଁଥିପାଇଁ ମ୍ୟାରେଜ୍ ସେମାନଙ୍କର ଡିମାଣ୍ଡ ରହିଛି। ଆଜି ଏଲଜିବିଟି କମ୍ୟୁନିଟିର ମେମ୍ବରମାନେ ଅଛନ୍ତି, ଆୟେଶା ମୋ ସହିତ ଅଛନ୍ତି, ରୂପକ ମୋ ସହିତ ଅଛନ୍ତି, ପ୍ରଦୋଷ ମୋ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିନ୍ତୁ ଆୟେଶା, ଯେମିତି ମୁଁ କହୁଥିଲି, ଜଜମେଣ୍ଟ ଆସିଲା, କିନ୍ତୁ ଆପଣଙ୍କର ଡିମାଣ୍ଡ କାହିଁକି ଏତେ ମ୍ୟାରେଜକୁ ନେଇକି? ମ୍ୟାରେଜ ହେବା ନିହାତି ଦରକାର ଆପଣ ଯେଉଁଭଳି ଭାବରେ କହୁଛନ୍ତି, କିନ୍ତୁ କ'ଣ ପାଇଁ ଭାବୁଛନ୍ତି କି ବାହାଘର ନିହାତି ଦରକାର?
ଆପଣ ବି ଜଣେ ଝିଅ, ଆପଣଙ୍କର ବାହା ହେବାର ରାଇଟ୍ସ ଅଛି।
ଆଜ୍ଞା,
ଗୋଟେ ପୁଅ, ତାର ବାହା ହେବାର ରାଇଟ୍ସ ଅଛି। ସେମିତି ମୁଁ ବି ଜଣେ ମଣିଷ, ମୋର ଜେଣ୍ଡର ଥାର୍ଡ ଟ୍ରାନ୍ସଜେଣ୍ଡର, ମୁଁ ବାହା ହେବି, ସେଇଟା ମୋର ବ୍ୟକ୍ତିଗତ ଜିନିଷ।
ସମସ୍ତଙ୍କର ଅଛି। ହୁଁ
ତେଣୁ ଏଇଟା ପ୍ରଥମ କଥା ହେଲା, ବହୁତ ମାନେ ଆଗରୁ ଆପଣମାନେ ଦେଖିଥିବେ ଗନ୍ଧର୍ବ ପୁରାଣ ହଉ କିମ୍ବା ସେମ୍ ସେକ୍ସ ମ୍ୟାରେଜ୍ ମଧ୍ୟ ହେଇଛି।
ହୁଁ
ଗନ୍ଧର୍ବ ବାହାଘରରେ, ଗନ୍ଧର୍ବ ମ୍ୟାରେଜରେ ବାହାଘର ହେଇଛି, ସେମ୍ ସେକ୍ସ ମ୍ୟାରେଜ୍। କିନ୍ତୁ ଦୁଃଖର କଥା ଯେ ବ୍ରିଟିଶ ମାନେ ଯେତେବେଳେ ଇଣ୍ଟରଭେନସନ୍ କରିଥିଲେ ଇଣ୍ଡିଆରେ, ସେତେବେଳେ ସେମ୍ ସେକ୍ସ ମ୍ୟାରେଜକୁ ସେମାନେ ଇଲିଗାଲ ବୋଲି କ୍ରିମିନାଲାଇଜ୍ ଆଉ ବହୁତ ବଡ଼ ବଡ଼ କଠିନ ଦଣ୍ଡ ଥିଲା ସେମାନଙ୍କ ପାଇଁ।
ହୁଁ ଆଚ୍ଛା।
ବହୁତ ମାନେ ଡିସ୍କ୍ରିମିନେସନ୍ ହେଉଥିଲା ଯେଉଁମାନେ ସେମ୍ ସେକ୍ସ ରିଲେସନରେ ରହୁଥିଲେ କିମ୍ବା ସେମ୍ ସେକ୍ସ ଯେ ହୋମୋସେକ୍ସୁଆଲିଟି ଲୋକମାନଙ୍କ ପାଇଁ, ସେମାନେ ବହୁତ ହୋମୋଫୋବିକ୍ ଥିଲେ।
ହୁଁ ହୁଁ ଆଜ୍ଞା।
ତ ଜିନିଷ ହେଲା ଏଇଟା କି ଆମେ ଯେତେବେଳେ, କିନ୍ତୁ ଦୁଃଖର କଥା ଯେ ବ୍ରିଟିଶ ମାନେ ଆମ ଦେଶ ଛାଡ଼ି ତାଙ୍କ ଦେଶରେ ଯାଇ ଏଇଟାକୁ ଲିଗାଲାଇଜ୍ କରେଇ ସାରିଲେଣି, ଡିକ୍ରିମିନାଲାଇଜ୍ କରେଇ ସାରିଲେଣି।
ହୁଁ
କିନ୍ତୁ ଆମେ ଆମ ଏଇ ଭାରତବର୍ଷର ଲୋକମାନଙ୍କର ଚିନ୍ତାଧାରା ଆଜି ବି ସେଇଆ ଅଛି।
ହୁଁ
ବହୁତ ବହୁତ କଥା ଆପଣମାନେ ଶୁଣିବାକୁ ପାଉଥିବେ, ଅନ୍ୟାଚୁରାଲ ସେକ୍ସ, ଏଇଟା ହେଉଛି ଗୋଟେ ବିଚିତ୍ର ଜିନିଷ, ଅଜୀବ ଜିନିଷ।
ନାଇଁ, କଥା ହେଉଛି ଆୟେଶା, ସାଥୀ ବାଛି ପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସାଥୀ ରହି ବି ପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ନା ମ୍ୟାରେଜଠି ହିଁ ପ୍ରୋବ୍ଲେମ୍ ଅଛି। ମାନେ ଆପଣମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଜି, ଆପଣଙ୍କର କଥା କହିବେ କି? ମାନେ କ'ଣ ଯେଉଁଥିପାଇଁ ଆପଣ କହୁଛନ୍ତି କି ହଁ ମ୍ୟାରେଜ୍ ଆମକୁ ଦରକାର? ଯଦିଓ ଆପଣଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଯେହେତୁ ଏହାକୁ ନେଇକି ଆପଣ ଦେଖନ୍ତୁ ସମାଜରେ ଇଏ ଏହାକୁ ଆଲୋଚ୍ୟର ବିଷୟ ମଧ୍ୟ ହେଉଛି, ସମାଲୋଚନା ମଧ୍ୟ କରାଯାଉଛି, କିନ୍ତୁ ଆପଣ ହିଁ କୁହନ୍ତୁ, ମାନେ ଆପଣ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ଦେଖନ୍ତୁ, ବାହାଘର ଗୋଟେ ମଣିଷର ଅଧିକାର ଆଉ ବାହାଘର ଗୋଟେ ପଏଣ୍ଟ। ଆମେ ବହୁତ ଥର କଥାବାର୍ତ୍ତା ହଉ ଯେ ବହୁତ ଆମ କମ୍ୟୁନିଟିରେ ପୁଅମାନେ ଅଛନ୍ତି କିମ୍ବା ଯେଉଁମାନେ ଟ୍ରାନ୍ସମ୍ୟାନ୍ ଝିଅମାନଙ୍କ କ୍ଷେତ୍ରରେ ହୁଅନ୍ତୁ କିମ୍ବା ସେମ୍ ସେକ୍ସ ମ୍ୟାରେଜକୁ ଯଦି ଆମେ ଦେଖିବା, ଆମର ଯେଉଁ ପାର୍ଟନର୍ସ ମାନେ ଆମର ସେକ୍ସୁଆଲ ଓରିଏଣ୍ଟେସନ୍ ଆଉ ଜେଣ୍ଡର ଆଇଡେଣ୍ଟିଟିର ୱିକନେସ୍କୁ ନେଇକି ଆମ ସହିତ ଖେଳନ୍ତି, ଆମ ସହିତ ଇମୋସନାଲ ବ୍ଲାକମେଲିଂ କରନ୍ତି, ଆମ ସହିତ ପଇସା ଲୁଟିବା ପାଇଁ ଚକ୍କରରେ ଆସନ୍ତି, ଆମକୁ ଆମ ସହିତ ଫିଜିକାଲ ନିଡ୍ ଫୁଲଫିଲ୍ କରିବା ପାଇଁ ଆସନ୍ତି।
ଆଚ୍ଛା।
କିନ୍ତୁ ବାହାଘରଟା ଏଥିପାଇଁ ଏତେ ଜରୁରୀ, ଆପଣ ଗୋଟେ ସପୋର୍ଟ ସିଷ୍ଟମ୍ ଆମ ପାଖରେ ରହିଥିବ କି ଆମେ କାଲି ଯେତେବେଳେ ଗୋଟେ ଲିଗାଲ ୱେରେ କାହାକୁ ବାହା ହେବୁ, ସେତେବେଳେ ସିଏ ଯେତେବେଳେ ଏଇ ଜିନିଷଟାକୁ ବ୍ରେକ୍ କରିବ କିମ୍ବା ଡିଭୋର୍ସ ହବ କିମ୍ବା ଯାହା ବି ହବ, ସେମିତି ନର୍ମାଲି ଯେଉଁମାନେ ଜେନେରାଲି ଯେମିତି ଆମର ଡିଭୋର୍ସ ଫାଇଲ୍ ହେଉଛି, ତାପରେ ମେଣ୍ଟେନାନ୍ସ ଫାଇଲ୍ ହେଉଛି, ସେମିତି ସବୁ ଜିନିଷ କି ଯଦି ସିଏ ଆମକୁ କିଛି ଠକେଇଛି, ତା ପାଇଁ ଆମେ କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହୁଁ ହୁଁ କିନ୍ତୁ ଆପଣ ବି ଜାଣିଛନ୍ତି ପୁରାଣରେ ମଧ୍ୟ ଅଛି ଗୋଟେ ଅପୋଜିଟ୍ ସାଇଡ଼୍, ଯେମିତି ସ୍ୱାମୀ ସ୍ତ୍ରୀ ଏବଂ ତାଠୁ ସୃଷ୍ଟି ମଧ୍ୟ ହେଉଛି। କିନ୍ତୁ ସେଇଟା ଆପଣଙ୍କ କ୍ଷେତ୍ରରେ ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଯଦି କହିବା ଆମେ, ସେଇଟା ଆପଣଙ୍କ କ୍ଷେତ୍ରରେ ହେଇପାରୁନାହିଁ, ଯେଉଁଥିପାଇଁ ସମାଜ ମଧ୍ୟ ଆପଣଙ୍କୁ ଆଲୋଚନା କରୁଛି, ସମାଜ ମଧ୍ୟ ଆପଣଙ୍କ ଉପରେ ଆଙ୍ଗୁଠି ଉଠାଉଛି। କିନ୍ତୁ
ଶୁଣନ୍ତୁ, ପ୍ରଥମ କଥା ଏଇଟା ଯେ ଛୁଆ ଜନ୍ମ ହବା ନ ହବା, ବହୁତ ସିସଜେଣ୍ଡର ମ୍ୟାନ୍ ଆଉ ଓମେନ୍ ଅଛନ୍ତି ଯେଉଁମାନେ ବାହା ହେଇସାରିଲା ପରେ ତାଙ୍କର ଛୁଆ ହଉନି। ତା ମାନେ କ'ଣ ସେମାନଙ୍କ ବାହାଘର ଇଲିଗାଲ?
ନାଇଁ, ନା, ଏଇଟା ହେଉଛି ନ୍ୟାଚୁରାଲ ପ୍ରୋସେସ୍। ଆପଣମାନେ ଯଦି ଓଭରଅଲ୍ ଯଦି ପଏଣ୍ଟ ନା, ଏଇଟା ହେଉଛି ସମାଜ, ଏଇଟା ସମାଜ ନାଇଁ।
କାହିଁକି ଆପଣ ଭାବୁଛନ୍ତି ନ୍ୟାଚୁରାଲ ଆଉ ଅନ୍ୟାଚୁରାଲ? ସମାଜର କିଛି ବି ନାହିଁ। ଆପଣ କାମସୂତ୍ର ପଢ଼ନ୍ତୁ, କାମସୂତ୍ର।
ନାଇଁ, ଆପଣ ମ୍ୟାରେଜ୍ ଗୋଟେ ଭାବୁଛନ୍ତି ଗୋଟେ ସାର୍ଟିଫିକେଟ୍ ହେବା ଦରକାର ନା? ଆପଣ ତ ଏମିତି ସାଥୀ ହେଇକି ରହିବେ, ତ ଆପଣଙ୍କ ଜୀବନ ସାଥୀ ନାଇଁ, ଆପଣ ଯାହାକୁ
ସାର୍ଟିଫିକେଟ ଓବିୟସଲି ମ୍ୟାରେଜ ଗୋଟେ ଫର୍ମାଲ ୱେରେ ଆମେ ରିପ୍ରେଜେଣ୍ଟ କରୁଛେ, କିନ୍ତୁ ବାହାଘର ପାଇଁ ସାର୍ଟିଫିକେଟ ଜରୁରୀ ନୁହଁ, କିନ୍ତୁ କୋଉଠି ନା କୋଉଠି ମଧ୍ୟ ବି ଜରୁରୀ ଆଗକୁ ଯିବା ପାଇଁ।
କିନ୍ତୁ ହୁଁ ହୁଁ
ଗୋଟେ ଝିଅ ଆଜି ବି ଆପଣ ଦେଖନ୍ତୁ, ଆଜିକାଲି ନ୍ୟୁଜରେ ବହୁତ ହଉଛି ଯେ ପୁଅ ଝିଅ ବାହା ହଉଛନ୍ତି, ଦେନ୍ ତାପରେ କିଛି ବର୍ଷ ଡିଭୋର୍ସ ହେଇଯାଉଛି।
ହୁଁ
ଯଦି କାହାର ମ୍ୟାରେଜ ସାର୍ଟିଫିକେଟ ନଥିବ କିମ୍ବା ସେମାନେ କୋର୍ଟରେ ବାହା ହେଇନଥିବେ, ତାହେଲେ ସେମାନଙ୍କୁ ଠକେଇ ଦେଇ ଯାଉଛନ୍ତି।
ହୁଁ
ଯଦି ସେମାନେ ବାହା ହେଇଥିବେ, ସେମାନଙ୍କର ମେଣ୍ଟେନାନ୍ସ ଫାଇଲ୍ ହଉ କିମ୍ବା ଅଲଗା ଅଲଗା ଜିନିଷ ଗୁଡ଼ାକ ଫାଇଲ୍ ହେଉଛି।
ହୁଁ
ତେଣୁ ବାହାଘର ପାଇଁ ସାର୍ଟିଫିକେଟ ଜରୁରୀ ନୁହଁ, କିନ୍ତୁ କୋଉଠି ନା କୋଉଠି ଜରୁରୀ ଗୋଟେ ଲିଗାଲ ୱେରେ ବାହା ହବା। କାହିଁକି ନା ଆମ କମ୍ୟୁନିଟି ଏତେ ମାନେ କଷ୍ଟରେ ରହୁଛନ୍ତି। ଆପଣ ଦେଖିଥିବେ, ଟ୍ରେନ୍ ବେଗିଂ ହଉ କିମ୍ବା ସେକ୍ସ ୱାର୍କ ହଉ କିମ୍ବା ଅନ୍ଧ ରାସ୍ତାରେ ଛିଡ଼ା ହେଇକିନା ହଉ କି ଅଲଗା ଯୋଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଲଗା ଅଲଗା ଜିନିଷ କାମ କରୁଛନ୍ତି କି LGBT community ବି କୋଉଠି ନା କୋଉଠି ସେମାନଙ୍କର ସେକ୍ସୁଆଲ ଓରିଏଣ୍ଟେସନ ପାଇଁକା ବହୁତ ଷ୍ଟ୍ରଗଲ୍ କରନ୍ତି, ଗୋଟେ ଲାଇଫ୍ ପାର୍ଟନର ପାଇଁ ଷ୍ଟ୍ରଗଲ୍ କରନ୍ତି। କାହିଁକିନା ଯେତେବେଳେ ସେ ଘର ଛାଡ଼ିକି, ଯୋଉ ବୟସରେ ତା ବାପା ମାଆଙ୍କର ଭଲ ପାଇବା, ଯୋଉ ବୟସରେ ଭଲ ତାଙ୍କ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ପାଇବାର ମାନେ ସମୟରେ ସିଏ ଆସିକି ରାସ୍ତାରେ, ଅନ୍ଧାର ରାସ୍ତାରେ ଛିଡ଼ା ହେଇକିନା ସେକ୍ସ କରୁଛି, ସିଏ ଟ୍ରେନ୍ ବେଗିଂ କରୁଛି, ସିଏ ନିଜେ ଷ୍ଟ୍ରଗଲ୍ କରୁଛି ଚାକିରି କରିବା ପାଇଁ, ନିଜେ ଷ୍ଟ୍ରଗଲ୍ କରୁଛି ତାର ଦୁଃଖ ଇଏ କରିବା ପାଇଁ।
ହୁଁ
ତ କୋଉଠି ନା କୋଉଠି ତାକୁ ଲାଗୁଛି ଯେ ନାଇଁ, ବାପା ମା ଛାଡ଼ିକି ଆସିଲି, ମୋତେ ଗୋଟେ ଲୋକଟିଏ ଦରକାର ଯିଏ ମୋତେ ଗ୍ରହଣ କରିପାରିବ।
ହୁଁ
ତ ତାହାର ଫାଇଦା ଉଠେଇକିନା, ତାହାର ସେଇ ୱିକନେସ୍ର ଫାଇଦା ଉଠେଇକି ବହୁତ ଲୋକ ଅଛନ୍ତି ଯେଉଁମାନେ ଆମ ସହିତ ଖେଳନ୍ତି, ଆମ ଶରୀର ସହିତ ଖେଳନ୍ତି। ସେମାନଙ୍କୁ ଲାଗେ ଯେ we are only for the sex object, ଆମେ ମାନେ କେବଳ ଗୋଟେ ସେକ୍ସ ଅବଜେକ୍ଟ, ଆମକୁ ଆସିବେ।
ଓକେ,
କାହିଁକିନା ସେଠି କୌଣସି ଡର ନଥାଏ, ନା ଛୁଆ ହେବାର ଡର ଥାଏ, ନା ସୋସିଆଲି ଗୋଟେ କିଛି ସିକ୍ୟରିଟି ଥାଏ, ଯେମିତିକି ବାହାଘର ଆପଣ କହୁଛନ୍ତି ସେ। ତେଣୁ ସେମାନଙ୍କୁ କ'ଣ ହୁଏ ନା, ବହୁତ ଖୁସି ହେଇଯାଆନ୍ତି।
ମାନେ ଆପଣ ଚାହୁଁଛନ୍ତି ମାନେ ମ୍ୟାରେଜ୍ କଲେ ଗୋଟେ ସେକ୍ୟୁର ଲାଇଫ୍। ଓକେ, ଆମ ସହିତ ମଧ୍ୟ ଆମେ ଆୟେଶାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, କିନ୍ତୁ ଆମ ସହିତ ବି ପ୍ରଦୋଷ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ପ୍ରଦୋଷ, ଯେମିତି ଆୟେଶା କହୁଥିଲେ, ଯେମିତିକି ମ୍ୟାରେଜ୍ ଇଏ ଗୋଟେ ଅନୁଷ୍ଠାନ, ଆମେ ସୋସାଇଟିରେ ଯେମିତି କିଛି କ୍ଷେତ୍ରରେ ତାଙ୍କୁ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି ଏବଂ ଅନେକ କଥା ସେ କହିଲେ, କିନ୍ତୁ ଆପଣ ଯେଉଁଠିକି ଯିବେ, ଆମେ ଟିକେ ରିଆଲିଟି ବାବଦରେ ବି ଜାଣିବାକୁ ଚାହିଁବୁ।
ହୁଁ ହୁଁ ଓକେ।
ଆପଣ ସମାଜରେ ଗୋଟେ ଜାଗାକୁ ଯାଉଛନ୍ତି, ସେଠି ବିଭିନ୍ନ ବର୍ଗର ଲୋକ ସବୁ ରହିଛନ୍ତି, କ'ଣ ସମାଜ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଗ୍ରହଣ କରିପାରୁନାହିଁ?
ହୁଁ।
ଘୃଣ୍ୟ ନଜରରେ ଏବେ ବି ଦେଖୁଛି?
ଡେଫିନେଟଲି, ମୁଁ ତ ପୁରା ସମାଜ କଥା କହିବିନି। ଆଜିକାଲି ୟୁଥ୍ ମାନଙ୍କ କଥା ଯଦି ମୁଁ କହିବି, ତ ସେମାନେ ବହୁତ ସପୋର୍ଟିଭ ଅଛନ୍ତି LGBT community ମାନଙ୍କ ପାଇଁ।
ହୁଁ ହୁଁ
ସେମାନେ ବହୁତ ଆଜିକାଲି ସପୋର୍ଟିଭ ଅଛନ୍ତି। କିନ୍ତୁ ମୁଁ ମୋଷ୍ଟଲି ଏଇଟା କହିବାକୁ ଚାହିଁବି କି ମ୍ୟାରେଜ୍ ଉପରେ ଯଦି ମୁଁ କଥା ହେବି, ଆପଣ ଯେମିତି ଏବେ ଡିସ୍କସନ୍ କରୁଥିଲେ କି କ'ଣ ପାଇଁ ମ୍ୟାରେଜ୍, ମାନେ ଲିଗାଲ ମ୍ୟାରେଜ୍ କାହିଁକି ଆପଣଙ୍କୁ ଆବଶ୍ୟକ ହେଉଛି, କ'ଣ ପାଇଁ ଆପଣଙ୍କୁ ତ ରିଲେସନରେ ରହିବା ପାଇଁ ଅଛି, କିନ୍ତୁ ଆପଣ କ'ଣ ପାଇଁ କହୁଛନ୍ତି କି ପେପରରେ ଲିଗାଲି ଆପଣ କାହିଁକି ଅଛି?
ହୁଁ ହୁଁ ଆଜ୍ଞା, ମାନେ ଅଛି ଆପଣ। ହୁଁ
ତ ମୋର ଉତ୍ତର ଏଇଟା ରହିବ କି ଦେଖନ୍ତୁ, ମ୍ୟାରେଜ୍ ସମସ୍ତେ ମାନେ ଲିଭିଂରେ ତ ଆପଣମାନେ ବି ରହିପାରିବେ, ଆମେ ବି ରହିପାରିବୁ, ସେଇଟା କିଛି ପ୍ରୋବ୍ଲେମାଟିକ୍ ନୁହଁ।
ହୁଁ
କିନ୍ତୁ ଏଇଟା ଗୋଟେ କମିଟମେଣ୍ଟର ଇସ୍ୟୁ ଜିନିଷଟା ରହୁଛି କି ଯେମିତିକି ଷ୍ଟ୍ରେଟ୍ କପୁଲ ମାନେ ରିଲେସନରେ ରୁହନ୍ତି, କିନ୍ତୁ ଯଦି ସତରେ ସେ ତା ସେଥିରେ ଫ୍ୟୁଚର ଦେଖୁଛି ତ କୁହନ୍ତି ନା, ତ କାହିଁକି ମାନେ ଗୋଟେ ରିଲେସନସିପକୁ ଆସୁଛୁ ମାନେ ଫ୍ୟୁଚର କ'ଣ, ଆମେ ସବୁ ଫ୍ୟୁଚର ହିଁ ତ ଦେଖୁଛୁ ନା।
ହୁଁ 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 ମାନେ ଏମିତି ହେଲେ କ'ଣ ଆପଣ ଫ୍ୟୁଚର ଦେଖିପାରୁନାହାନ୍ତି?
ଇଣ୍ଡିଆ ଲିଗାଲି ମ୍ୟାରେଜ ସହିତ ବହୁତ ସାରା ବେନିଫିଟ୍ସ ବି ଆସେ, ଯୋଉଟାକି ଷ୍ଟ୍ରେଟ୍ କପୁଲ ମାନେ ଆଭେଲ କରୁଛନ୍ତି।
ଆଚ୍ଛା, ଯେମିତି? ହଁ
ଯେମିତିକି ଫର ଏକ୍ଜାମ୍ପଲ, ଯଦି ଜଣେ କପୁଲ ମ୍ୟାରେଜ କରୁଛନ୍ତି ଲିଗାଲି, ତ ସେମାନଙ୍କୁ ଜଏଣ୍ଟ ଟ୍ୟାକ୍ସ ବେନିଫିଟ୍ସ ମିଳୁଛି।
ହୁଁ ହୁଁ
ତ ଫର ଏକ୍ଜାମ୍ପଲ, ଯଦି ଜଣେ ହଜବେଣ୍ଡ ଜବ୍ କରୁଛନ୍ତି, ତାଙ୍କ ୱାଇଫ୍ ଜବ୍ କରୁନାହାନ୍ତି, କିନ୍ତୁ ଯଦି ସେମାନେ ଲିଗାଲି ମ୍ୟାରେଡ୍ ଅଛନ୍ତି, ତ both can apply for tax benefits।
ହୁଁ ହୁଁ
ତ ସେଇଠୁ ସେ ଦୁଇ ଜଣଙ୍କର ହିଁ ବେନିଫିଟ୍ ହେବ, ବହୁତ ସାରା ଟ୍ୟାକ୍ସ ତାଙ୍କର ବଞ୍ଚିଯିବ।
ହୁଁ ଆଚ୍ଛା।
ଫର୍ ତା ସହିତ କ'ଣ ହେବ ନା, ତାଙ୍କୁ ମ୍ୟାରିଟାଲ ଟ୍ୟାକ୍ସ ବେନିଫିଟ୍ସ ବି ବହୁତ ସାରା ମିଳିବ।
ହୁଁ
ଆଟ୍ the same time ଯେତେବେଳେ ସେମାନେ ଫର ଏକ୍ଜାମ୍ପଲ ଡିସିସନ୍ ମେକିଂ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଜରୁରୀ ନୁହଁ ସମସ୍ତ କପଲ୍ ମାନଙ୍କର ଘରେ ଫ୍ୟାମିଲି ଥିବେ, କିଛି କିଛି ଥିବେ ଯେଉଁମାନଙ୍କର ମାନେ ଘରେ ହିଁ କେହି ନାହାନ୍ତି, ସେ just one person, maybe parents ନାହାନ୍ତି।
ହୁଁ
ତ ସେ କ୍ଷେତ୍ରରେ କି କାହାର ଥିବେ ବି, କିନ୍ତୁ ଯେହେତୁ ଅବଭିୟସଲି ଆମ କମ୍ୟୁନିଟି ମାନଙ୍କରେ ଇଭିନ୍ ଲ ହେଇସାରିଲେଣି, ସେକ୍ସନ୍ 377 କେବେଠୁ ପାସ୍ ହେଇସାରିଲେଣି, ତଥାପି ଲୋକମାନଙ୍କ ମନରେ ଇଏ ଅଛି ଯେ ନାଇଁ, ସବୁ ଅନ୍ୟାଚୁରାଲ ଅଛି।
ହୁଁ
ତ ଘରେ ବହୁତ ଜଣଙ୍କୁ ଘରୁ ବାହାର କରିଦିଆଯାଉଛି, ବହୁତ ଜଣଙ୍କୁ ଟର୍ଚର କରିଦିଆଯାଉଛି, ତ ବେଟର।
ହୁଁ ଏବେ ବି ଲୋକମାନେ ଏକଥା ବି ନେଇକି ଅନେକ ପ୍ରଶ୍ନ ବି କରୁଛନ୍ତି ଆପଣଙ୍କୁ, ଇଏ ନ୍ୟାଚୁରାଲ ଥିଙ୍ଗସ୍ ନୁହଁ।
ହଁ, କରୁଛନ୍ତି। ହଁ, କିନ୍ତୁ ଯୋଉ କରୁଛନ୍ତି, ତ ଆମ ପାଖରେ କେବଳ ଦିଟା ଅପସନ୍ ରହୁଛି, ୱେଦର ନିଜର ଆଇଡେଣ୍ଟିଟିକୁ ହାଇଡ୍ କରିକି ସେଇମାନଙ୍କ ଘର ଲୋକମାନଙ୍କ ଇଏ ଅନୁସାରେ ରହିବୁ, ନହେଲେ ଆମେ ଘର ବାଧ୍ୟ ହେଇକି ଆମକୁ ଘର ଛାଡ଼ିକି ଯିବାକୁ ପଡୁଛି। ଆମକୁ ଡେଲି ଯଦି ଜଣକୁ ଟର୍ଚର କରିବ, ତାର ଆଇଡେଣ୍ଟିଟି ଉପରେ କୋଶ୍ଚିନ୍ କରିବ, ତ ସେ ଆଉ କ'ଣ କରିବ? ଚାକିରି ତ କରୁଛୁ ଆମେ, ଏମିତି ନାଇଁ କି ଇନକେପେବଲ୍ ଅଫ୍ ଡୁଇଙ୍ଗ ଏନିଥିଙ୍ଗ, ତ କରିକି ଏକୁଟିଆ ରହୁଥିବ। ତ ଭଗବାନ ନ କରନ୍ତୁ, ଯଦି କାଲିକା ଡେଟ୍ରେ ଯଦି ମୋର କିଛି ହେଲ୍ଥ ଇଏ କିଛି ହେଲା, ସିଭିୟର ବାଲା ଆକ୍ସିଡେଣ୍ଟ ଯଦି ମୋର ହେଇଯାଉଛି କି ଏମିତି କିଛି ଜିନିଷ ହେଉଛି ଯୋଉଠିକି ମୁଁ ସେ ପୋଜିସନରେ ରହୁନି ଡିସିସନ୍ ନେବା ପାଇଁ ମୋର ଡକ୍ଟର ମାନେ ହସ୍ପିଟାଲରେ, ତ ମୁଁ ମୋ partner, for example, I have my partner, ତ ସେଠି ଯଦି ମୋତେ ଲିଗାଲି ମୋର ରେକଗ୍ନିସନ୍ ମିଳିଛି, ମ୍ୟାରେଜ୍ ହେଇଛି ମୋତେ, ତ ସେ ଜାଗାରେ ମୁଁ ସ୍ପାଉସ୍ କି ଇଏ ଦେଇପାରିବି କି ହଁ, ମୁଁ ସେ ଡିସିସନ୍ଟା ମୋର ହଜବେଣ୍ଡ କି ୱାଇଫ୍ଙ୍କ ପାଇଁ ନେଇପାରୁଛି।
ହୁଁ ହୁଁ
କିନ୍ତୁ ଯଦି ଲିଗାଲି ମୁଁ ନାହିଁ, ତାହେଲେ ସେଠି ମୁଁ କ'ଣ, ମୁଁ କେହି ବି ନୁହଁ।
ହୁଁ
ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି କି ଆମର ଇଏ ପାଇଁ। ଆହୁରି ବି ଯେମିତିକି ରହିଗଲା କି ଯଦି ଜଣେ ମ୍ୟାରିଡ୍ କପୁଲ୍ ଅଛନ୍ତି, ତ ଫ୍ୟାମିଲି ଇନହେରିଟାନ୍ସରେ ବି ବେନିଫିଟ୍ସ ମିଳୁଛି, ଯେମିତି ଦାମ୍ପତ୍ୟ ମାନେ ସମ୍ପତ୍ତି ଉପରେ ଯେମିତିକି ରହୁଛି, ତ ସେଠି ବି ସେମାନେ ଟ୍ୟାକ୍ସ ବେନିଫିଟ୍ ପାଇପାରିବେ।
ହୁଁ
At the same time insurance ବି କରିପାରିବେ କି ଲୋନ୍ ବେନିଫିଟ୍ସ ବି, ଯେଉଁମାନେ ମ୍ୟାରିଡ୍ ଅଛନ୍ତି ଲିଗାଲି, ସେମାନଙ୍କର ଲୋନ୍ ବେନିଫିଟ୍ସ ବି ରହୁଛି, କପଲ୍ ଆଜ୍ ଏ କପଲ୍ ସେମାନେ ନେଇପାରିବେ। ତ ସେସବୁ ବେନିଫିଟ୍ ସେମାନଙ୍କୁ ମିଳୁଛି। ତ ମୁଁ ତ ଦେଖିପାରୁନି କି କାହିଁକି ଏସବୁ ଜିନିଷ।
ମାନେ ଏଥିପାଇଁ ଘର ଲୋକ କେବେ ଅପୋଜ କରନ୍ତି? ଆପଣ ଯେତେବେଳେ ଆପଣଙ୍କ କଥାକୁ ଆଗକୁ ଆଣନ୍ତି, ସମାଜରେ ଆପଣ ଏଇ ସ୍ୱର ଉତ୍ତୋଳନ କରନ୍ତି ଆପଣଙ୍କର କମ୍ୟୁନିଟି ପାଇଁ, କିନ୍ତୁ ବେଳେବେଳେ ସତ କଥା କହିବେ ଆପଣ, ମାନେ ଏଇଟା ମିଛ କହିବେନି, ସତ କହିବେ, ଘର ଲୋକ କେବେ ଏମିତି ଅପୋଜ କରନ୍ତି ନା ଏସବୁ କ'ଣ କହୁଛୁ ତୁ, କ'ଣ ବାହାରେ ଯାଇ କ'ଣ କହୁଛୁ, ଏମିତି କିଛି କେବେ ବିରୋଧ କରନ୍ତି?
ଘର, ହଁ, ନାଇଁ, ହଁ, ଓକେ, ଟୁ ବି ଭେରି ଅନେଷ୍ଟ, ମୁଁ ଆଉଟ୍ ଅଛି। ମୋ ଘରେ ସମସ୍ତେ ସପୋର୍ଟ କରନ୍ତି ମୋତେ।
ହୁଁ
ତ ଘରେ ଏଥିପାଇଁ ବି ବହୁତ ସ୍ୟାଡ୍ ଫିଲ୍ କରନ୍ତି କି ଯଦି ତୋର, କାରଣ ସମସ୍ତଙ୍କ ପ୍ୟାରେଣ୍ଟସ୍ ଚାହାନ୍ତି କ'ଣ ବି କିଛି ଚାହାନ୍ତିନି, ସେମାନେ ଚାହାନ୍ତି ତାଙ୍କ ଛୁଆ କେମିତି ସିକ୍ୟୋର ରହୁ।
ହୁଁ ଆଚ୍ଛା।
ଲୋକ ତ କିଛି ବି କହିବେ। ଯଦି ମୋତେ ଲିଗାଲ ରାଇଟ୍ ମିଳିଯାଆନ୍ତା, ତାହେଲେ ମୁଁ ତ ଆଟଲିଷ୍ଟ ଯାଇକି କୋଉଠି ତ ଫାଇଟ୍ କରିପାରିବି।
ହୁଁ ମାନେ ଆପଣଙ୍କ ମନରେ ଦୁଃଖ ଏଇଥିପାଇଁ କି ଆପଣ ସବୁ ଅଧିକାର ପାଇପାରୁନାହାନ୍ତି, ଯେଉଁଥିପାଇଁ ଆପଣ ମ୍ୟାରେଜ ଡିମାଣ୍ଡ କରୁଛନ୍ତି। କିନ୍ତୁ ଆମ ସହିତ ରୂପକ ମଧ୍ୟ ଅଛନ୍ତି, ରୂପକଙ୍କ ସହିତ ଆଲୋଚନା କରିବା। ଇଏ ଜଜମେଣ୍ଟକୁ ନେଇକି ଆପଣଙ୍କର କ'ଣ ମତ ରହିଛି? ଆମେ ତ ଆୟେଶାଙ୍କ ସହିତ ଆଲୋଚନା ବି କରୁଥିଲୁ, ପ୍ରଦୋଷଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ଆପଣଙ୍କର କ'ଣ ମତ?
ଦେଖନ୍ତୁ, ଜଜମେଣ୍ଟକୁ ନେଇକି ତ ପ୍ରଥମ କଥା କହିବି ଯେ ନିଶ୍ଚିତ ଭାବରେ ଡିସଆପଏଣ୍ଟିଂ ନିଶ୍ଚୟଟା ମାନେ ମୁଁ ଫିଲ୍ କରୁଛି, କାହିଁକିନା ଯେତେବେଳେ ସମୟ ଥିଲା ସେମ୍ ସେକ୍ସ ମ୍ୟାରେଜକୁ ଗୋଟେ ଅପରାଧ ବୋଲି ବି ଆମେ ସମସ୍ତେ ମାନୁଥିଲେ, ସୁପ୍ରିମକୋର୍ଟ ତାକୁ ଆଲାଉ କରୁନଥିଲା, କିନ୍ତୁ ଆଜିକା ଡେଟ୍ରେ ସେଟାକୁ ଆଲାଉ କରିସାରିଛି।
ହୁଁ
ଯଦି ସେମ୍ ସେକ୍ସ ମ୍ୟାରେଜକୁ ଆଲାଉ, ସରି, ଲିଭ୍ ଇନ୍ ରିଲେସନସିପ୍କୁ ଆଲାଉ କରିଛି, ଆପଣ ଏକାଠି ରହିପାରିବେ, ତ ମ୍ୟାରେଜ୍ କରିବାରେ କ'ଣ ଅସୁବିଧା ଅଛି?
ହୁଁ ହୁଁ
କେଉଁଠି ସେଇଟା ପ୍ରୋବ୍ଲେମ୍ ରହୁଛି? ଆଉ ଯେଉଁଟା କୁହାଗଲା ଯେ ମୌଳିକ ଅଧିକାର ନୁହେଁ, ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ମୌଳିକ ଅଧିକାର।
ହୁଁ
ବିଶେଷ କରି ମୁଁ ଯେଉଁ କହିବି, ଯେତେବେଳେ ଗୋଟେ ସିସ୍ ଜେଣ୍ଡର ଲୋକ, ଯେଉଁଟାକି ଆମେ ସମାଜରେ ସାଧାରଣ ବୋଲି ଭାବୁ, ଯେ ଜେନେରାଲ ମେଲ୍ ଫିମେଲଙ୍କ କଥା କହୁଛି, ଆମକୁ ଯେମିତି କୁହାଯାଏ ଆବନର୍ମାଲ ଟାଇପ୍ର, ସେଇଭଳିଆ କୁହାଯାଏ, ତ ଯଦି ସେମାନେ ମ୍ୟାରେଜ୍ କରିପାରିବେ, ତାଙ୍କୁ ଯଦି ଏଇଟା ମୌଳିକ ଅଧିକାର, ତାହେଲେ ଗୋଟେ କମ୍ୟୁନିଟି ପିଲା ପିପଲ୍ କାହିଁକି ମ୍ୟାରେଜ୍ କରିପାରିବେନି?
ହୁଁ
ଏଇଟା ହେଉଛି ଗୋଟେ ମ୍ୟାରେଜ୍ ହେଉଛି କେବଳ ଏହା ନୁହେଁ ଯେ କେବଳ ଛୁଆ ଜନ୍ମ କରିବ ବା ବଂଶକୁ ଆଗକୁ ବଢ଼େଇବ, ଏଇଟା ହେଉଛି ଗୋଟେ କମିଟମେଣ୍ଟର କଥା।
ହୁଁ
ଯଦି ଗୋଟେ ଦୁଇ ଜଣଙ୍କ ଭିତରେ କମିଟମେଣ୍ଟ ରହୁଛି, ଅଣ୍ଡରଷ୍ଟାଣ୍ଡିଂ ରହୁଛି, ଲଭ୍ ରହୁଛି, ତ ତାହେଲେ ମ୍ୟାରେଜ୍ କରିବାର ଅସୁବିଧା କ'ଣ ଅଛି?
ଇଏ ହେଉଛି ସୃଷ୍ଟିର କଥା, ଯେହେତୁକୁ ସେଇ ସୃଷ୍ଟିଟା ବଢ଼ି ପାରୁନାହିଁ ଆଗକୁ, ସେଇଠି ହିଁ ଅଟକି ଯାଉଛନ୍ତି ସମସ୍ତେ। ଇଏ ଯେ କାହା କ୍ଷେତ୍ରରେ ହେଉଛି ନ ହେଉଛି ସିଏ ତ ଅଲଗା କଥା, କିନ୍ତୁ ଆପଣଙ୍କ କ୍ଷେତ୍ରରେ ତାହା ସମ୍ଭବ ହୋଇପାରୁନାହିଁ। ଆପଣଙ୍କୁ ବୋଧହୁଏ ମୋ ପ୍ରଶ୍ନ କଷ୍ଟ ଲାଗି ଥାଇପାରେ, କିନ୍ତୁ ଏକଥା ହେଉଛି ସତ, ଯେଉଁଥିପାଇଁ ସମାଜ ବି ଆପଣଙ୍କୁ ଏପର୍ଯ୍ୟନ୍ତ ହେଲାଣି ଗ୍ରହଣ କରିପାରୁନାହିଁ।
ଦେଖନ୍ତୁ, ସମାଜ ଗ୍ରହଣ କରିପାରୁନାହିଁ ବୋଲି କଥା ନାହିଁ, ସମାଜ ବହୁତ କ୍ଷେତ୍ରରେ ଗ୍ରହଣ କଲାଣି।
ଏବେ ପରିବର୍ତ୍ତନ ହେଲାଣି, ଆଗ ଅପେକ୍ଷା ବହୁତ
ଆଉ କିନ୍ତୁ ଯେଉଁଟା କହିଲେ ଆପଣ ସୃଷ୍ଟିର କଥା, ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ଜିନିଷ, ଅନ୍ୟାଚୁରାଲ ଜିନିଷ ଭିତରେ ଯେଉଁ କଥା ରହୁଛି। ଦେଖନ୍ତୁ, ସୃଷ୍ଟି ଆମେ ବି ଏଇ ସମାଜରେ ବଞ୍ଚୁଛୁ, ଆମକୁ ସେଇ ଭଗବାନ ସୃଷ୍ଟି କରିଛନ୍ତି, ଆମେ ବି ସେଇ ମା ପେଟରୁ ହିଁ ଜନ୍ମ ହେଇଛୁ।
ଆଜ୍ଞା। ହୁଁ
ତ ଏଠି ତାହେଲେ ନ୍ୟାଚୁରାଲ ଅନନ୍ୟାଚୁରାଲ କଥା କେଉଁଠୁ ଆସିଲା ଯେ ସୃଷ୍ଟିର ଅପୋଜିଟ୍ କଥା କେମିତି ଆସିଲା?
ମାନେ ଆପଣ ଭାବୁଛନ୍ତି କି ସମାଜ ହିଁ ବିଭେଦ ସୃଷ୍ଟି କରୁଛି ଏଥିପାଇଁ? ମାନେ ଆପଣଙ୍କର ମାନେ ଆପଣଙ୍କୁ ଏଇ ଯେଉଁ ପ୍ରଶ୍ନ ପଚରା ଯାଉଛି, ଭାବୁଛନ୍ତି କି ସମାଜ ଏଥିପାଇଁ ଦାୟୀ?
ନିଶ୍ଚିତ ଭାବରେ,
ମାନେ ଏଇ ଲୋକମାନଙ୍କୁ ଆପଣ ଦାୟୀ କରିବେ?
ହଁ, ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ଲୋକମାନଙ୍କୁ ଦାୟୀ କରି, ସମସ୍ତଙ୍କୁ ଦାୟୀ କରିବିନି, କାରଣ ଅନେକ ଲୋକ, ଅନେକ ମାନେ ଆୱାରନେସ୍ ହେଲାଣି, ଲୋକମାନେ ବୁଝିଲେଣି କମ୍ୟୁନିଟି, କାରଣ କମ୍ୟୁନିଟି ପିପଲ୍ କେଉଁଠୁ ଆସିନାହାନ୍ତି, ଏଇ ସମାଜରେ ହିଁ ସେମାନେ ବଢ଼ିଛନ୍ତି।
ଆଚ୍ଛା। ନାଇଁ, ସମାଜ ପାଇଁ ଆପଣ ଭାବୁଛନ୍ତି କି ଏଥିପାଇଁ ସମାଜ ହିଁ ଦାୟୀ?
ଏଇ
ଡେଫିନେଟଲି ସମାଜ ହିଁ ଦାୟୀ, କାହିଁକି ନା ଏଠି ଯଦି ଲୋକମାନେ ଇଣ୍ଟରଭେନ୍ସ କରୁଛନ୍ତି ଯେ ସାମ୍ନାବାଲାର ବାହାଘର, ସାମ୍ନାବାଲା କାହା ସହିତ ସେକ୍ସ କରିବ, ସାମ୍ନାବାଲାର ରୁମ୍ରେ କିଏ ତାର ବେଡ୍ ପାର୍ଟନର ହବ, ତାହେଲେ ଓବିୟସଲି ନା ସାମ୍ନାବାଲା ଦାୟୀ। ଆଉ ରହିଲା ସେକେଣ୍ଡ କଥା ଯେ ସମାଜ ଏଇଟାକୁ ମାନୁନି। ପୁରାଣରେ ଥିଲା ବିଧବା ମ୍ୟାରେଜ ନଥିଲା ଆଜ୍ଞା, ଏବେ ୱିଡୋ ମ୍ୟାରେଜ ହଉଛି, ଡିଭୋର୍ସି ମ୍ୟାରେଜ ହଉଛି।
ମାନେ ସ୍ପେଶାଲ ମ୍ୟାରେଜ ଆକ୍ଟ ପରିବର୍ତ୍ତନ ହେବା ଦରକାର?
ଡେଫିନେଟଲି ଦରକାର। ଆମେ କ'ଣ ମଣିଷ ନୁହଁ କି?
ନାଇଁ, ସେଇଟା ହଁ।
ସ୍ପେଶାଲ ମ୍ୟାରେଜ ଆକ୍ଟରେ 160 ଲ ଚେଞ୍ଜ ହେବା ଦରକାର ଆମମାନଙ୍କର ଇଏ, କାହିଁକି ନା ମ୍ୟାରେଜ ସବୁବେଳେ ଭ୍ୟାରି କରିଛି। ଆପଣ ପ୍ରଥମେ ଥିଲା କେବଳ ମହିଳା ପୁରୁଷ ଥିଲା, ଏବେ ଟ୍ରାନ୍ସଜେଣ୍ଡର, ସରି, ଆମର ବିଧବା ମ୍ୟାରେଜ ହେଲା, ତାପରେ ଏବେ ଯେଉଁ ସତୀଦାହ ପ୍ରଥା ବନ୍ଦ ହେଲା। ତେଣୁ କାହିଁକି ଆମେମାନେ କ'ଣ ଏମିତି ଭୁଲ କରିଦେଇଛୁ କି ଯେ କାହିଁକି ଆମ ପାଇଁ ସେଇ ଜିନିଷ ନାହିଁ, କାହିଁକି ଆମେ ବାହା ହେଇପାରିବୁନୁ?
ନାଇଁ, ବେଳେବେଳେ ଆଇସା ସତ କହିବେ, ମାନେ ନିଜକୁ ନିଜ ରିଗ୍ରେଟ୍ ଫିଲ୍ କରନ୍ତି, ହଁ ମୋତେ କାହିଁକି ଏମିତି ଭଗବାନଙ୍କର ଇଏ ସୃଷ୍ଟି ଥିଲା, ଏମିତି ବେଳେବେଳେ ଭାବନ୍ତି କି କେବେ?
ଦେଖନ୍ତୁ, ମୁଁ କେବେ ରିଗ୍ରେଟ୍ ଫିଲ୍ କରିନାହିଁ। କାହିଁକି ନା କରିନାହିଁ, ମୁଁ ସବୁବେଳେ ମୋ ନିଜକୁ ନେଇକି ବହୁତ ଗର୍ବ କରେ, କାହିଁକି ନା ମୁଁ ଯେମିତି ମୋତେ ସେମିତି ଲୋକମାନେ ଗ୍ରହଣ କରିବା ଦରକାର ଆଉ ସମାଜ ବି ଗ୍ରହଣ କରିବା ଦରକାର। ଯଦି ମୋତେ ସାମ୍ନା ଲୋକ ଏକ୍ସେପ୍ଟ କରିପାରୁନି, ସେଇଟା ସାମ୍ନା ଲୋକର ପ୍ରୋବ୍ଲେମ୍, ମୋର ନୁହେଁ। କାହିଁକି ନା ମୋତେ ବି ଭଗବାନ ତିଆରି କରିଛନ୍ତି, ଯେଉଁ ପ୍ରୋସେସ୍ରେ ମୋ ଭାଇ ଜନ୍ମ ହେଇଛି, ଯେଉଁ ପ୍ରୋସେସ୍ରେ ମୋ ଭଉଣୀ ଜନ୍ମ ହେଇଛି, ଠିକ୍ ସେମ୍ ପ୍ରୋସେସ୍ରେ ମୁଁ ବି ମୋ ମାଆର ଓଭରିରୁ ଜନ୍ମ ହେଇଛି, ୟୁଟ୍ରସ୍ରୁ ଜନ୍ମ ହେଇଛି। କିନ୍ତୁ ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ମୋତେ ଗ୍ରହଣ କରିପାରୁନାହାନ୍ତି ସେମାନଙ୍କର ପ୍ରୋବ୍ଲେମ୍। କାହିଁକିନା ଆପଣ ରାମାୟଣର କଥା ଦେଖନ୍ତୁ, ମହାଭାରତର କଥା ଦେଖନ୍ତୁ, ଶ୍ରୀଖଣ୍ଡିନୀର କଥା ଦେଖନ୍ତୁ।
ନାଇଁ, ଯଦି ଆପଣଙ୍କର ଇଏ ଯେଉଁ କଥା ଅନ୍ୟ ଲୋକଙ୍କୁ ବେଶୀ ଇମ୍ପାକ୍ଟ ପକାଏ, ମାନେ ତା ବି ପୁଣି ନେଗେଟିଭ ଇମ୍ପାକ୍ଟ, ଏ କଥାରେ ଆପଣ ସହମତ କି?
ମୁଁ ବିଲକୁଲ ସହମତ ନୁହଁ, କାହିଁକିନା ଯେଉଁମାନେ ନେଗେଟିଭ ଇମ୍ପାକ୍ଟ ଯାହାକୁ ପକଉଛି, ମୋତେ ଡର, ମାନେ ମୋତେ ଲାଗୁଛି ସେମାନଙ୍କୁ ବୋଧେ ତାଙ୍କ ହୃଦୟରେ ଡର ଅଛି ତାଙ୍କ ଛୁଆ କାଳେ ହୋମୋସେକ୍ସୁଆଲ ହେଇଯିବ, ତାଙ୍କ ଛୁଆ କାଳେ ବାଇସେକ୍ସୁଆଲ ହେଇଯିବ। କିନ୍ତୁ ବିଲକୁଲ ସେଇଆ ନୁହେଁ ଆଜ୍ଞା। ମୁଁ ଆଉଥରେ ବି କହିବା ପାଇଁ ଚାହେଁ, ସମସ୍ତେ ଏଠି ହୋମୋସେକ୍ସୁଆଲ ନୁହନ୍ତି, ସମସ୍ତେ ଏଠି ବାଇସେକ୍ସୁଆଲ ନୁହନ୍ତି, ସମସ୍ତେ ଏଠି ଟ୍ରାନ୍ସ ହେବେ ନାହିଁ। ତ କିଛି କିଛି ଲୋକ ସେମାନଙ୍କର ନିଜର ଅଲଗା ଅଲଗା, ସମସ୍ତଙ୍କର ସେକ୍ସୁଆଲ ଓରିଏଣ୍ଟେସନ ଅଛି। ଆମ ଏଜୁକେସନ ପାଇଁ ଆମେ ଜାଣିପାରିନେ। ବହୁତ ଲୋକ ଆପଣ ଦେଖିପାରୁଥିବେ ଯେ ମୋତେ କଳା ରଙ୍ଗ ପସନ୍ଦ ନୁହଁ, କଳା ଗୋରାରେ ଚୁଜ୍ କରିବେନି, ପାଠ ପଢ଼ିକି ଚୁଜ୍ କରିବେ। ସେଇଟା ବି ଗୋଟେ ପ୍ରକାରର ସାଇଫୋ ସେକ୍ସୁଆଲିଟି। ତେଣୁ ସେକ୍ସୁଆଲିଟି ସମସ୍ତଙ୍କ ଦେହରେ ଅଲଗା ଅଲଗା ଅଛି। ତେଣୁ ଆମ ଏଜୁକେସନ୍, ଆମର ସେକ୍ସ ଏଜୁକେସନ୍, ଆପଣ ଯାଆନ୍ତୁ, ପୂର୍ବରୁ ସେକ୍ସ ଏଜୁକେସନ୍ ପଢ଼ା ହେଉଥିଲା, ଏଇ ବ୍ରିଟିଶ ମାନେ ଆସିକି ଏଇ ଜିନିଷଟାକୁ ବନ୍ଦ କରିଛନ୍ତି।
କିନ୍ତୁ ଆୟେଶା, ଆପଣ ପରିଶେଷରେ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ କହିବେ? ସମସ୍ତଙ୍କର ଛୋଟ ଛୋଟ ରିଆକ୍ସନ୍ ନେବି, କିନ୍ତୁ ଗୋଟେ ଆଇନ ଆସିବା ଦରକାର। ସୁପ୍ରିମକୋର୍ଟ ଛାଡ଼ିଦେଲେ ପାର୍ଲାମେଣ୍ଟ ଉପରେ, କିନ୍ତୁ ଆପଣ ଭାବୁଛନ୍ତି କି ହଁ ମ୍ୟାରେଜ ପାଇଁ ଅନୁମତି ଦରକାର କି?
ଡେଫିନେଟଲି ଦରକାର, ଦରକାର ତ ନିହାତି ଭାବରେ, ଆଉ ହବ ବି ନିହାତି ଭାବରେ, ମୁଁ ସେଇଟା ଜାଣିଛି, କାହିଁକି ନା ଲଢ଼େଇ ତ ଜାରି ରହିବ।
ଲଢ଼େଇ କରିବେ?
ଡେଫିନେଟଲି ଜାରି ରହିବ। ଆଉ ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଆଡ଼୍ କରିବାକୁ ଚାହିଁବି। ଆପଣ ଯେଉଁ କୋଶ୍ଚିନ୍ଟା କଲେ କି ସମାଜ ଏଇଟା ବହୁତ ଡରି ଯାଉଛି କି ପ୍ରୋକ୍ରିଏସନ୍ ହେବ କି ନାହିଁ, ମାନେ ବଂଶ ବିସ୍ତାର ହେବ କି ନାହିଁ, ଇଏ ନାହିଁ। ଜିନିଷଟା ହେଉଛି କି କେହି ଏଇଟା କହିଦଉ, ଆମେ ଯେଉଁ ଫାଇଟ୍ କରୁଛୁ ଏଇଟା କହିଦଉନୁ କି ହେଟ୍ରୋସେକ୍ସୁଆଲ କପଲ୍ ମାନଙ୍କୁ ମ୍ୟାରେଜ୍ ବନ୍ଦ କରିଦିଆଯାଉ, ଆମମାନଙ୍କୁ କେବଳ ମ୍ୟାରେଜ୍ କରିବା ପାଇଁ ଅନୁମତି ମିଳୁ। ଆମେ କହୁଛୁ ସେମାନଙ୍କୁ ବି ଯେଉଁ ସବୁ ରାଇଟ୍ ଅଛି ମ୍ୟାରେଜ୍ କରିବାର, ବଂଶ ବିସ୍ତାର କରିବାର, ଆମକୁ ବି ସେଇ ରାଇଟ୍ଟା ମିଳୁ।
ପରିଶେଷରେ ଆପଣଙ୍କର ଏ ମତ ନେବାକୁ ମଧ୍ୟ ଚେଷ୍ଟା କରିବି ଏବଂ ଚାହିଁବି। ରୂପକ, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ବି ସେଇ କୋଶ୍ଚିନ୍କୁ ରିପିଟ୍ କରିବି, ଯେତେବେଳେ ଆପଣ କହୁଛନ୍ତି ଯେ ସମାଜ ବିରୋଧ ଏଇଟା ହେଉଛି ଗୋଟେ ନିୟମ, ଆମେ ନ୍ୟାଚୁରାଲ ଅନନ୍ୟାଚୁରାଲ କଥା କହୁଛେ, ତାହେଲେ ବଂଶ ବିସ୍ତାର କଥା କୁହାଯାଉଛି।
ନାଇଁ, ଆମେ କହୁନୁ, ମାନେ ଆପଣ ଅନେକ ସମୟରେ ଏ ପ୍ରଶ୍ନ ବି ଶୁଣିଥିବେ।
ତ ମୁଁ ଗୋଟେ ସାଧାରଣ କଥା କହୁଛି, ଯେତେବେଳେ ସ୍ୱାମୀ ସ୍ତ୍ରୀଟେ ବାହା ହେଉଛନ୍ତି, କୌଣସି ନା କୌଣସି କାରଣ ଯୋଗୁଁ ସେମାନଙ୍କର ପିଲା ଛୁଆ ହେଇପାରୁନାହାନ୍ତି, ତାହେଲେ କ'ଣ ଆମେ ତାଙ୍କୁ କହିବା ଯେ ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି ନା ସେମାନେ ଅଲଗା ହେଇଯାଆନ୍ତୁ?
ହଁ।
ତ ତଥାପି ସମାଜ ତ ତାକୁ ଗ୍ରହଣ କରୁଛି ନା, ଆଡପ୍ସନ୍ ଅଛି, ହେଉଛି ଫ୍ୟାସିଲିଟିଜ୍ ଅଛି, ତ ଆମେ ବି ଆଡପ୍ସନ୍ କରିପାରିବା, ଏ କମ୍ୟୁନିଟି ପିଲା ଆଡପ୍ସନ୍ କରିପାରିବା ନିଶ୍ଚିତ ଭାବରେ।
ମାନେ ଆପଣ ଆଡପ୍ଟ କରିବେ ମାନେ କହୁଛନ୍ତି, ତା କିନ୍ତୁ ମ୍ୟାରେଜଟା ଆମକୁ ନିହାତି ଦରକାର।
ହଁ, ମ୍ୟାରେଜଟା ଏଥିପାଇଁ ଯେତେବେଳେ ଆମେ ମେନ୍ ଷ୍ଟ୍ରିମିଂ କଥା କହୁଛେ, ଆମେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କଥା କହୁଛେ, ଆମେ ସମସ୍ତଙ୍କ ସହିତ ସମାନ ଭାବରେ ଅଧିକାରରେ ବଞ୍ଚିବାକୁ କହୁଛେ, ତେଣୁ ନିଶ୍ଚିତ ଆମ ମ୍ୟାରେଜ୍ ରାଇଟ୍ସଟା ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମାନେ ସମାଜର ମାନସିକତା ବଦଳାଇବାକୁ ଆପଣ ଚାହୁଁଛନ୍ତି। ଆଚ୍ଛା, କିନ୍ତୁ ବଦଳୁଛି କି ନାହିଁ ତା ତ ଦେଖିବାର କଥା।
ଏଇଟା ଗୋଟେ ଖରାପ ମାନସିକତା, ଏଇଟାକୁ ନିହାତି ବଦଳେଇବା ଦରକାର।
ନାଇଁ, ଆପଣ ତ ଆପଣଙ୍କର କଥା କହିଲେ, କିନ୍ତୁ ସମାଜ କେତେ ଦୂର ଗ୍ରହଣ କରୁଛି। ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ପ୍ରଦୋଷ ଆମ ସହିତ ଥିଲେ, ରୂପକ ଆମ ସହିତ ଥିଲେ, ଆୟେଶା ମଧ୍ୟ ଥିଲେ। ତାଙ୍କର କଥା କହୁଥିଲେ, ତାଙ୍କ ମନର ବ୍ୟଥା ମଧ୍ୟ ଜଣାଉଥିଲେ, କିନ୍ତୁ ତାଙ୍କର ଯେଉଁ ଡିମାଣ୍ଡ ରହିଛି ମ୍ୟାରେଜ୍ ପାଇଁ, ସେ ଡିମାଣ୍ଡ ବାସ୍ତବରେ କେତେ ଦୂର ଆଗଉଛି ଏବଂ ଏନେଇ କ'ଣ ନିଷ୍ପତ୍ତି ନିଆଯାଉଛି ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। ଏବେ ସମୟ ସରିଛି, ଆମ କାର୍ଯ୍ୟକ୍ରମ ମଜଲିସକୁ ଏଇଠି ରଖୁଛୁ। ନମସ୍କାର।